ଆଖୁ ଯୋଗାଉଛି ଆହାର। ଆଖୁରୁ ଗୁଡ଼ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି 200 ପରିବାର। ଆଖୁ ଏକ ଲାଭଦାୟକ ଫସଲ। ଆଖୁରୁ ପ୍ରସ୍ତୁତ ରସ ଏବଂ ଗୁଡ଼ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରୁ ଉପଶମ ମିଳିଥାଏ। ଆଖୁ ରସ ଏବଂ ଗୁଡ଼ ଖାଇବାକୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି। ଆଉ ଏହି ଗୁଡ଼ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି ବାଲେଶ୍ୱର ବସ୍ତା ଅଞ୍ଚଳର ଆଖୁ ଚାଷୀ।
ଟିଣ ଗୁଡ଼ଟା ଆସୁଛି, ସେ ଟିଣ ଗୁଡ଼ର ଆମର ଏପଟେ ଚାହିଦାଟା କମ୍ କରିଦେଉଛି, ସେଥିରେ କେମିକାଲ ମିଶା ହେଉଛି। ତେଣୁ ଆମର ଏପଟେ ଯେ ଗୁଡ଼ଟା ଯାଉଛି ଲାଲ ଗୁଡ଼ଟା, ସେ ଲାଲ ଗୁଡ଼ ଲୋକ ନେଇତେ ନାରାଜ ହେଉଛନ୍ତି। ଆଗରୁ ଆମେ 2 ଏକର 4 ଏକର ଆମେ ଚାଷ କରୁଥିଲୁ। ଚାଷ କଲା ପରେ ଆମର ଲସ୍ ହେଲା ଦ୍ୱାରା ଆମେ ଏବେ ବନ୍ଦ କରିଦେଇଛୁ। କିଏ 5 ଗୁଣ୍ଠ 10 ଗୁଣ୍ଠ ଏମିତିକା ଚାଷ କରୁଛନ୍ତି। ତେଣୁ ଆମେ ଭଲ ଗୁଡ଼ ଘର କତିରେ ବସି ରହୁଛି, ସେଥିପାଇଁ ଆମେ ଚାଷ ବନ୍ଦ କରୁଛୁ। ସରକାରକୁ ଅନୁରୋଧ କରୁଛୁ, ସରକାର ଆମର ଏପଟେ ଗୋଟେ କିଛି ଚିନି କଳ ବ୍ୟବସ୍ଥା କି କୌଣସି ବ୍ୟବସ୍ଥା କଲେ ଆମେ ଆଉ ଟିକେ ଉନ୍ନତ ହେବା।
ତାକୁ ଫୁଟି ନିଆଁର ତତି କଢ଼ାର ମାରି ତାକୁ ବହୁତ ପରିଶ୍ରମ କରିକି ଆମେ ଗୁଡ଼ ତିଆରି କରୁଛେ। ସେ ଚିନି କଳବାଲା ଏଇ ବାହାରିଆ ଗୁଡ଼ଟା ଆସିକି ସେ କେମିକାଲର ତିଆରି ହେଉଛି ମେସିନ୍ ଦ୍ୱାରା, ସେ ଆସିକି ଆମର ଏବାଡ଼େ ଗୁଡ଼ ଡାଉନ୍ କରିଦେଉଛି। ଆମର 10 ଟଙ୍କା ପାଇପାରୁନି, ଆମେ ଚାଷୀ ବହୁତ ଅସୁବିଧାରେ ଭୋଗୁଛେ।